Welcome to BT Kitchen. ଆଜି ଆମେ ବିଟି କିଚେନରେ ଦହି ବାଇଗଣ ବନେଇବା। ଦହି ବାଇଗଣ ବନେଇବା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଦୁଇଟି ବଡ଼ ବାଇଗଣ, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ, ଚିନି, ସୋରିଷ ତେଲ, ଦହି, ହଳଦୀ, ଲଙ୍କାଗୁଣ୍ଡ, ରୋଷ୍ଟେଡ଼ ଜିରା ଗୁଣ୍ଡ। ଏବେ ଆମେ ବାଇଗଣକୁ ଏହିଭଳି ଲମ୍ବା ଲମ୍ବା କାଟିବା। ଏବେ ଆମେ ବାଇଗଣରେ ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଓ ଅଳ୍ପ ପାଣି ଦେଇ ଭଲସେ 15 ମିନିଟ୍ ପାଇଁ ଗୋଳେଇକି ରଖିବା। ଚାଲନ୍ତୁ ଏବେ ଏହି 15 ମିନିଟ୍ ଭିତରେ ଦହିର ମିକ୍ସଚର୍ ପ୍ରସ୍ତୁତ କରିବା। ଦହିରେ ବ୍ଲାକ୍ ସଲ୍ଟ, ଚିନି ଓ ଆପଣଙ୍କର ଦରକାର କନସିଷ୍ଟେନ୍ସି ହିସାବରେ ପାଣି ମିଶାଇବେ। କିନ୍ତୁ ଦହି ଟିକେ ବହଳିଆ ଥିଲେ ଟେଷ୍ଟ ଭଲ ଆସେ। ଯଦି ଆପଣ ପାଣି ଅଧିକ ମିଶାଉଛନ୍ତି, ତାହେଲେ ସେହି ହିସାବରେ ବ୍ଲାକ୍ ସଲ୍ଟ ଆଉ ଚିନିକୁ ଆଡ଼ଜଷ୍ଟ କରିବେ। ଏବେ ଆମେ ମ୍ୟାରିନେଟ୍ ହୋଇଥିବା ବାଇଗଣକୁ ସୋରିଷ ତେଲରେ ଭାଜିଦେବା। ଏବେ ଏଠି ବାଇଗଣରେ ଟେଷ୍ଟ ହିସାବରେ ଲୁଣ ଦେଇ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ହୋଇଯାଇଛି। ଆସନ୍ତୁ ଏବେ ବାଇଗଣରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗରମ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ସମୟ ଭାଜିବା। ଛୁଙ୍କକୁ ଟିକେ ନାଲି ହେବା ପାଇଁ ଦେବା। ତାପରେ ଭାଜିଥିବା ବାଇଗଣକୁ ଛୁଙ୍କରେ ଦେବା। ଟିକେ ସମୟ ଘାଣ୍ଟିଲା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍ ଅଫ୍ କରିଦେବା। ବେଶୀ ଟାଇମ୍ ଆଉ ବାଇଗଣ ଭାଜିବେ ନାହିଁ। ଏବେ ଏହି ଛୁଙ୍କ ଦିଆ ବାଇଗଣ ଭଜାକୁ ଟିକେ ଥଣ୍ଡା ହେଲା ପରେ ଦହିରେ ମିଶାଇବା। ବାଇଗଣକୁ ଗରମ ଗରମ ଦହିରେ ମିଶାଇଲେ ଦହି ଫାଟିଯାଏ, ସେଥିପାଇଁ ବାଇଗଣକୁ ଟିକେ ଥଣ୍ଡା କରି ଦହିରେ ମିଶାଇବେ। ଏବେ ଆମେ ଅଳ୍ପ ରୋଷ୍ଟେଡ଼ ଜିରା ଗୁଣ୍ଡକୁ ଦହି ବାଇଗଣରେ ମିଶାଇ ସର୍ଭ କରିବା। ଏହି ଇଜି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ନିଜ ମତାମତ କମେଣ୍ଟ ସେକ୍ସନରେ ଦେବା ପାଇଁ ଭୁଲିବେ ନାହିଁ। Thank you.